ଟ୍ରେନି ଡାକ୍ତରଙ୍କର ହତ୍ୟା ଘଟଣା ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଷ୍ଟାଟସ୍ ରିପୋର୍ଟରେ ବାହାରିଲା ସତ। ଜଣେ ନୁହେଁ ବରଂ ଏକାଧିକ କରିଥିଲେ କୁକର୍ମ। ପାଦ ଚିହ୍ନରୁ ମିଳିଲା ପ୍ରମାଣ। ତେବେ ଷ୍ଟାଟସ୍ ରିପୋର୍ଟରେ କୋଲକାତା ପୁଲିସର ଅବହେଳା ବିଷୟରେ ସିବିଆଇ ଉଲ୍ଲେଖ କରିଛି। ସନ୍ଦେହ ଆଧାରରେ ସିବିଆଇ ଯେଉଁମାନଙ୍କୁ ପଚରାଉଚରା କରିଛି, ସେମାନଙ୍କର ଲମ୍ବା ତାଲିକା ମଧ୍ୟ ରିପୋର୍ଟରେ ଦେଇଛି। ଘଟଣାସ୍ଥଳ ସୁରକ୍ଷିତ ନଥିବା ସିବିଆଇ ତା ରିପୋର୍ଟରେ କହିଛି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାକୁ 6 ଦିନ ବିତିଗଲାଣି। ଏହି 6 ଦିନ ଭିତରେ ସିବିଆଇ ଦୁଇ ଜଣଙ୍କୁ ଲଗାତାର ପଚରାଉଚରା ଜାରି ରଖିଛି। ଏହି ମାମଲାର ପ୍ରଥମ ମୁଖ୍ୟ ଅଭିଯୁକ୍ତ ହେଉଛି ସଞ୍ଜୟ ରାୟ ଏବଂ ଦ୍ୱିତୀୟ ଜଣ ହେଲେ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ଏହି ଦୁଇ ଜଣଙ୍କୁ ସିବିଆଇ ଘନ ଘନ ଜେରା କରିଚାଲିଛି। ସିବିଆଇ ଡାକ୍ତରଖାନା ଯାଇ ସମସ୍ତ ଫୋରେନ୍ସିକ୍ ଯାଞ୍ଚ କରି ପ୍ରମାଣ ସଂଗ୍ରହ କରିବାକୁ ଚେଷ୍ଟା କରିଛି। ତେବେ ଘଟଣା ପୂର୍ବରୁ ଏବଂ ପରେ ଅଭିଯୁକ୍ତ ସଞ୍ଜୟ ଏକାଧିକ ପ୍ରମାଣ ନଷ୍ଟ କରିଥିବା ବି ଆଶଙ୍କା କରାଯାଉଛି। କ୍ରାଇମ୍ ସିନ୍ରେ ମିଳିଛି ଏକାଧିକ ଫୁଟପ୍ରିଣ୍ଟ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟରେ ସିବିଆଇ ଦାଖଲ କରିଥିବା ଷ୍ଟାଟସ୍ ରିପୋର୍ଟରେ ଏଭଳି କିଛି ସାଂଘାତିକ ଖୁଲାସା ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା ଆରଜିକର ମେଡିକାଲ କଲେଜରେ ଡାକ୍ତର ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଏକ ସିଲ୍ ବନ୍ଦ ଲଫାପାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। ଏହି ଷ୍ଟାଟସ୍ ରିପୋର୍ଟରେ ତଦନ୍ତ କେତେ ଦୂର ଗଲା, କଣ କଣ ସବୁ ତଦନ୍ତ କରାଯାଇଛି, କେତେ ଜଣଙ୍କ ବୟାନ ରେକର୍ଡ କରାଯାଇଛି, ଫୋରେନ୍ସିକ୍ ରିପୋର୍ଟରେ ସବୁ ଆସିଛି ଓ ମାମଲାକୁ ନେଇ ବଡ଼ ଖୁଲାସା କରିଛି ସିବିଆଇ। ସେପଟେ ସଞ୍ଜୟର ଗତିବିଧି ଲକ୍ଷ୍ୟ କରିବା ସହ ଡାକ୍ତରଖାନାର ସିସିଟିଭି ଫୁଟେଜ ଆଧାରରେ ଏହି ରିପୋର୍ଟକୁ ପ୍ରସ୍ତୁତ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କ୍ରାଇମ୍ ସିନ୍ରେ ଏକାଧିକ ପାଦଚିହ୍ନ ଦେଖିବାକୁ ମିଳିଛି। ଏହା ବ୍ୟତୀତ ନିକଟରେ ନବୀକରଣ କାର୍ଯ୍ୟ ହୋଇଥିବାରୁ ଅନେକ ପ୍ରମାଣ ନଷ୍ଟ କରାଯାଇଥିବା ସନ୍ଦେହ କରୁଛି ସିବିଆଇ, ଯାହାକୁ ତା ଷ୍ଟାଟସ୍ ରିପୋର୍ଟରେ କୁହାଯାଇଛି। କେବଳ ସଞ୍ଜୟ ରାୟ ସମ୍ପୃକ୍ତ ଅଛନ୍ତି ନା ଆଉ ଅଧିକ ଅଭିଯୁକ୍ତ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ସିବିଆଇ ଏବେ ତଦନ୍ତ ଜୋରଦାର କରିଛି। ଏନେଇ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯାଇ କୋର୍ଟକୁ ସିବିଆଇ ଦାଖଲ କରିଛନ୍ତି। ଗତ 6 ଦିନରେ ସିବିଆଇ ହସ୍ପିଟାଲ ତଥା କ୍ରାଇମ୍ ସିନ୍କୁ ଅନେକ ଥର ଗସ୍ତ କରିଛି। ବିଶେଷଜ୍ଞଙ୍କ ସହ ଘଟଣାସ୍ଥଳରୁ ଅନେକ ନମୁନା ବି ସଂଗ୍ରହ କରାଯାଇଛି। ଏଥିସହ ସେହି ସ୍ଥାନର ମ୍ୟାପିଂ ମଧ୍ୟ କରାଯାଇଥିବା ସିବିଆଇ ନିଜ ରିପୋର୍ଟରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।